କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। ୟେମେନର ରାଜଧାନୀ ସାନା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ସାନା ଏବେ ହାଉତି ଆତଙ୍କବାଦୀଙ୍କ କବ୍ଜାରେ ଥିବାରୁ ଇସ୍ରାଏଲ ସେଠାରେ ଆକ୍ରମଣ କରିଛି। ୟେମେନ ରାଷ୍ଟ୍ରପତି ଭବନ ଆଖପାଖରେ ଥିବା ଶକ୍ତି ଉତ୍ପାଦନ କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ଗୋଟିଏ ପାୱାର ପ୍ଲାଣ୍ଟ ଏବଂ ଏକ ଗ୍ୟାସ୍ ଷ୍ଟେସନ କ୍ଷତିଗ୍ରସ୍ତ ହୋଇଥିବା ୟେମେନ ପକ୍ଷରୁ କୁହାଯାଇଛି। କିଛିଦିନ ପୂର୍ବରୁ ହାଉତି ଆତଙ୍କବାଦୀ ଇସ୍ରାଏଲ ଉପରେ କ୍ଲଷ୍ଟର ବମ୍, ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିଲେ। ଏହି ଆକ୍ରମଣର ଜବାବ ଇସ୍ରାଏଲ ସେତେବେଳେ ଦେଇନଥିଲା। ତେବେ ଆଜି ୟେମେନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ଏହି ଆକ୍ରମଣକୁ ସ୍ୱୀକାର କରିଥିବା ବେଳେ ଆଗକୁ ମଧ୍ୟ ହାଉତି ଆତଙ୍କୀଙ୍କୁ ଟାର୍ଗେଟ ଜାରି ରହିବ ବୋଲି କହିଛି। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଏବଂ ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ହାଉତି ଆତଙ୍କୀ ଗୋଷ୍ଠୀ ଇସ୍ରାଏଲକୁ ଟାର୍ଗେଟ କରୁଛି। ଲୋହିତ ସାଗରରେ ଜାହାଜ ଚଳାଚଳକୁ ମଧ୍ୟ ହାଉତି ଆତଙ୍କୀ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏବେ ଲୋହିତ ସାଗର ସ୍ଥିତି ଶାନ୍ତ ରହିଛି। ନିକଟରେ ଇସ୍ରାଏଲର କିଛି ବିମାନ ବନ୍ଦରକୁ ହାଉତି ଆତଙ୍କବାଦୀ ଟାର୍ଗେଟ କରିଥିଲେ। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୟେମେନର ରାଜଧାନୀ ସାନା ଉପରେ ଇସ୍ରାଏଲ ଆକ୍ରମଣ କରିଛି ଏବଂ ଯେହେତୁ ସାନା ହାଉତି ଆତଙ୍କୀଙ୍କ କବ୍ଜାରେ ରହିଛି, ତେଣୁ ଇସ୍ରାଏଲ ସେଠାକୁ ଟାର୍ଗେଟ କରିଛି। ତେଣୁ ପୁଣି ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। କିଛି ଦିନର ନୀରବତା ଥିଲା, କିନ୍ତୁ ବର୍ତ୍ତମାନ ପୁଣି ନିଆଁ ଜଳିଛି ସେଠାରେ। ପ୍ରଫେସର ବସା।
ନିହାତି, କାରଣ କିଛି ଦିନ ପୂର୍ବରୁ ଯେପରି ଭାବରେ ଇସ୍ରାଏଲର ଆଟାକ୍ ଥିଲା ସିରିଆ ଉପରେ ଏବଂ ସିରିଆରେ ଯେପରି ଭାବରେ ଆମେ ଦେଖିଥିଲୁ ତାଙ୍କର ରାଷ୍ଟ୍ରପତି ଭବନ, ତାଙ୍କର ଯୋଉ ହାଉସ, ତାଙ୍କର ଗେଷ୍ଟ ହାଉସ, ସବୁଥିରେ ଆଟାକ୍ କରିଥିଲା। ଏକ୍ଜାକ୍ଟଲି ତାର ପାର୍ଟ 2 ଏବେ ହେଇଛି ସାନା ଉପରେ, ଠିକ ରାଷ୍ଟ୍ରପତି ଭବନ ଉପରେ, ତାଙ୍କର ଅଏଲ ଡିପୋ ଉପରେ ଏବଂ ଯେମିତି ଆପଣ କହୁଥିଲେ ତାଙ୍କର ଶକ୍ତି କେନ୍ଦ୍ର ଉପରେ। ଅର୍ଥାତ୍ ସମ୍ପୂର୍ଣ୍ଣ ବ୍ଲାକଆଉଟ କରିବା ପାଇଁ 10 ମିନିଟ ଭିତରେ ଯୋଉ 12ଟି ଫାଇଟର ଜେଟ୍ ଆଟାକ୍ କରିଛନ୍ତି ବିଭିନ୍ନ 20ଟି ଜାଗାରେ। ତେଣୁ ଏଥିରୁ ବର୍ତ୍ତମାନ ଜୋରଦାର ଜବାବ ଦେଇଛି ଇସ୍ରାଏଲ, କାରଣ ଶୁକ୍ରବାର ଦିନ ହୁତି ଆଟାକ୍ କରିଥିଲା ଇସ୍ରାଏଲ ଉପରେ। ଯୋଉ ମିସାଇଲ ଥିଲା, ସେ ମିସାଇଲରେ କ୍ଲଷ୍ଟର ବମ୍ ଫିଟ୍ ଥିଲା ଏବଂ କ୍ଲଷ୍ଟର ବମ୍ ହଉଛି ଏଇଠି ଡେଞ୍ଜରିୟସ, ଯିଏକି ଆପଣଙ୍କର ଆଫ୍ଟର ବ୍ଲାଷ୍ଟ ସେ ବିଭିନ୍ନ ଜାଗାରେ ଯାଇ ତାକୁ ଫାଟିଥାଏ ଏବଂ ଏହା ଦ୍ୱାରା ବହୁତ କ୍ଷୟକ୍ଷତି ହେଇଥାଏ। କିନ୍ତୁ ଇସ୍ରାଏଲ ତାକୁ ଇଣ୍ଟରସେପ୍ଟ କରିଛି, ବଟ୍ not 100%। ତେବେ ଇରାନର ସପ୍ଲାଇରେ ହିଁ କ୍ଲଷ୍ଟର ବମ୍ ହୁତି ୟୁଜ୍ କରୁଛି, ଏ କଥା ଇସ୍ରାଏଲର କହିବା କଥା। ଏବଂ ୱାର ରୁମରେ ବସି ଯେପରି ଭାବରେ ନେତାନ୍ୟାହୁ ଡିସିସନ ନେଇଛନ୍ତି, ସିଧାସଳଖ ମନିଟରିଂ କରିଛନ୍ତି ଆଟାକକୁ, ଯୋଉଥିରେ କି ରାଷ୍ଟ୍ରପତି ଭବନ ସହିତ ଅନ୍ୟ ଜାଗାରେ ଆଟାକ୍ କରାଯାଇଛି ଏବଂ ହୁତିକୁ ଜବାବ ଦେଲା ପରେ ସମ୍ପୂର୍ଣ୍ଣ ହାମାସ ଭଳିଆ ନିଶ୍ଚିହ୍ନ କରିବା ପାଇଁ ମଧ୍ୟ ସେ ଇସ୍ରାଏଲ ବାସୀଙ୍କୁ ଜବାବ ଦେଇଛନ୍ତି। ତେଣୁ ନେତାନ୍ୟାହୁଙ୍କର ଆଟାକିଂ ମୋଡରେ ବର୍ତ୍ତମାନ ମିଡିଲ ଇଷ୍ଟ ଆଉଥରେ ଡିଷ୍ଟର୍ବାନ୍ସ ହେଇଛି ଏବଂ ଯେପରି ଆମେ ଦେଖୁଥିଲୁ ହମାସ, ହୁତି, ଇସ୍ରାଏଲ, ହିଜବୁଲ୍ଲାକୁ ଫିନିଶ କରିବା ପାଇଁ ନେତାନ୍ୟାହୁ ପଣ କରିଥିଲେ, ଏକ୍ଜାକ୍ଟଲି ବର୍ତ୍ତମାନ ଇରାନ ଯୋଉ ଫିଡବ୍ୟାକ୍ ଦଉଥିଲା, ସେଥିରେ ବର୍ତ୍ତମାନ ହୁତି ଇସ୍ରାଏଲ ନଜରରେ ରହିଛି ଏବଂ ଏପରି ଭାବରେ ଆଟାକିଂ
ତ ବର୍ତ୍ତମାନ ହାଉତିଙ୍କ ପାଳି, ପ୍ରଫେସର ବସା, କାରଣ ନେତନ୍ୟାହୁ ଯେଭଳି ଭାବରେ ବର୍ତ୍ତମାନ ଦୃଢ ପରିକର, ବଦ୍ଧ ପରିକର ଯେ ଯେଉଁମାନେ ସୁରକ୍ଷା ପ୍ରତି ବିପଦ ଇସ୍ରାଏଲର, ସମସ୍ତଙ୍କୁ ନିପାତ କରାଯିବ।
ଏକ୍ଜାକ୍ଟଲି, କାରଣ ଯେତେବେଳେ ଇରାନରୁ ବମ୍ ପଡୁଥିଲା ବା ଇରାନରୁ ମିସାଇଲ ଆସୁଥିଲା, ସେତେବେଳେ ଇଣ୍ଟରସେପ୍ଟ କରୁଥିଲା, କିଛି ଫେଲ ହଉଥିଲା, ଯୋଉଥିରେ କି ଜନସାଧାରଣ ବଙ୍କର ଭିତରେ ଚାଲି ଯାଉଥିଲେ। କିନ୍ତୁ ଯେତେବେଳେ ହୁତି ଆଟାକ୍ କରୁଛି, ଜନସାଧାରଣ ଦୃଢ ବିଶ୍ୱାସ ଯେ ଏହାକୁ ଇଣ୍ଟରସେପ୍ଟ କରିବ ଆମର ଇସ୍ରାଏଲ, ସେଥିପାଇଁ ସେମାନେ ଆଉ ବଙ୍କରକୁ ଯାଇନଥିଲେ। ଅର୍ଥାତ୍ ସେମାନଙ୍କର ମଧ୍ୟ ବିଶ୍ୱାସ ଅଛି, ହୁତିରୁ ଯୋଉ ଆଟାକ୍ ହୁଏ ତାକୁ ସିଧାସଳଖ ଇଣ୍ଟରସେପ୍ଟ କରିପାରେ ଇସ୍ରାଏଲ। ଏବଂ ବର୍ତ୍ତମାନର ଯୁଦ୍ଧର ପରିସ୍ଥିତି ଆଉ ଥରେ ଭୟାବହ ଏଇଥିପାଇଁ ହେବ, କାରଣ ହୁତି ମଧ୍ୟ ପାଲଟା ଧମକ ଦେଇଛି, ଯୋଉ 12ଟି ବା 20ଟି ଜାଗାରେ ଆଟାକ୍ ହେଇଛି ତାର ପାଲଟା ଜବାବ ବହୁତ ଶୀଘ୍ର ମିଳିବ ବୋଲି ହୁତି ପକ୍ଷରୁ ମଧ୍ୟ ଜବାବ ଆସିଛି।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା, ମୋ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।